ତାଙ୍କର ଜନ୍ମ ତାରିଖ, ସମୟ, ଜନ୍ମସ୍ଥାନ କିଛି ନାହିଁ। ତାଙ୍କ ନାଁ କେବଳ ହ୍ୟୁମାନ ସାଗର। ମୁଁ ଟିକିଏ ଖୋଜିଲି ତାଙ୍କର ହାତ ଫଟୋ। ପୂର୍ବରୁ ଯେଉଁ କଥା ଅଛି, ଜନ୍ମ ମରଣ ବରସା କହି ନ ପାରନ୍ତି ପୁରୁଷା, ମୁଁ ତାକୁ ମିଥ୍ୟା ପ୍ରତିପାଦିତ କରିବି ବୋଲି ଚାଲେଞ୍ଜ ଦେଲି। କମ୍ପ୍ଲିକେଟେଡ଼ ସିଚୁଏସନ୍ ଥିଲା, ତାଙ୍କ ୱାଇଫ୍ ନେଇକି 20-30 ମିଡ଼ିଆ ତାର ବାଇଟ୍ସ ନେଉଥିଲେ। ସେ ସେଇ ସମୟରେ ହାତ ଉଠାଇ ଦେଇଛି ଉପରକୁ। ହ୍ୟୁମାନ ସାଗର ହାତ ଉଠାଇ ଦେଲେ, ମୁଁ ତା ହାତ ରିଡ଼ିଂ କରିଦେଇଛି। କହିଲି ଗୋଟେ ଝିଅ ଯୋଗୁଁ ତାର ମୃତ୍ୟୁ ହେବ, ଆଉ କାଲି ହିଁ ହେବ ତାର ଦେହାନ୍ତ, ଆଉ 3ଟା 35 ମିନିଟ୍ରେ ହେବ, ଆଉ 3ଟା 35 ମିନିଟ୍ରେ ହେଇଛି କାଲି ଦେହାନ୍ତ। କିନ୍ତୁ ସରକାର ତାକୁ କହୁଛି 9ଟା 8 ମିନିଟ୍ ଭିତରେ ମେଡ଼ିକାଲ କହୁଛି। କାହିଁ କହୁଛି? ଓଡ଼ିଶାବାସୀ, ଦର୍ଶକବାସୀ ମନେ ରଖ, ପୁରୀ ଘଟଣା ସେଠି ନିଆଁ ଲଗେଇ ଦେଇଥିଲେ। ଯାହା ହଉ ବୁଢ଼ୀ ଉଠିକି ଆସିଲା, କହିଲା ଆରେ ମୁଁ ବଞ୍ଚିଛି, ଏଇଠି ବୁଢ଼ୀ ଅଛି ଦେଖ।
ଗତକାଲି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ସାରା ଓଡ଼ିଶା ବର୍ତ୍ତମାନ ସ୍ତବ୍ଧ ଏ ଖବର ପାଇବା ପରେ। ଆଉ ଏହି ସମୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟି ହେଉଛି ଯେ ହ୍ୟୁମାନ ସାଗର ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେହି ସମୟରେ ନିଜକୁ ଭୂତ ସଭାପତି ବୋଲି ଦାବି କରୁଥିବା ବିପିନ ରାଉତରାୟ ଯେଉଁ କଥା କହିଥିଲେ ଯେ ଏହି ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ବହୁତ ଖରାପ ଅଛି, ସେହି ସମୟରେ ହିଁ ତାଙ୍କ ଜୀବନ ଚାଲିଯାଇପାରେ ଏବଂ ସଂଯୋଗବଶତଃ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନ ଆମେ ଭୂତ ସଭାପତିଙ୍କ ପାଖରେ ଉପସ୍ଥିତ ରହିଛେ, ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍ରେ। ସାର୍, ଯେଉଁ ଭବିଷ୍ୟବାଣୀ କଥା ଆପଣ କରିଥିଲେ, ବର୍ତ୍ତମାନ ତାହା ଚର୍ଚ୍ଚାରେ ଅଛି। ସାର୍, ଆପଣ ତ କହିଥିଲେ ଗୋଟିଏ ସମୟ, ମାନେ ଉପରଓଳି ସମୟ କହିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ଖବର ଆସିଲା ରାତିରେ 9ଟା ପରେ। କ'ଣ କହିବେ ସାର୍, ଏଇଟା କେମିତି କ'ଣ ହେଲା?
ଓଡ଼ିଶାବାସୀକି ନମସ୍କାର, କଳିଙ୍ଗ ଲାଇଭ୍ ଟୁଡେକୁ ସ୍ୱାଗତ ଜଣାଉଛି। ଓଡ଼ିଶାବାସୀ, ଏ ଜଣେ ବିଶିଷ୍ଟ ସିଙ୍ଗର ଥିଲେ, ଆମ ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର ଥିଲେ। ତାଙ୍କର ବହୁତ ଲକ୍ଷ ଲକ୍ଷ ଫ୍ୟାନ୍ସ ମାନେ ଅଛନ୍ତି। ସମସ୍ତେ ତାଙ୍କର ଦେହାନ୍ତ ପରେ ସମସ୍ତେ ମର୍ମାହିତ, ଭାରି ଦୁଃଖିତ। ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଭଗବାନ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏଇ ଯେଉଁ ବିଷୟବସ୍ତୁଟି ବର୍ତ୍ତମାନ ଆମର ଚର୍ଚ୍ଚାରେ ଚାଲିଛି, ମୁଁ ରବିବାର ଦିନ ସକାଳ କଥା କହୁଛି। ଏଇ ଯେଉଁ ଗତ ରବିବାର ଦିନ ସକାଳ ସମୟରେ, କାଲି ତ 17 ତାରିଖ ସୋମବାର ଥିଲା, ରବିବାର ସକାଳ ସମୟରେ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କର ଯିଏ ହେଡ଼୍, ତାପରେ ବହୁତ ଚ୍ୟାନେଲ୍ ମାନେ ମୋତେ ଫୋନ୍ କଲେ। ସକାଳ 8ଟା ସମୟରେ କଥା କହୁଛି। ସମସ୍ତେ ଫୋନ୍ କଲେ ଯେ ବର୍ତ୍ତମାନ ଆମର ହ୍ୟୁମାନ ସାଗରଙ୍କର ଦେହ ଖରାପ ଅଛି, ଆପଣ ତାଙ୍କ ଉପରେ କ'ଣ କହିବେ, କିଛି ପ୍ରେଡ଼ିକ୍ସନ୍ ଦେବେ? ଆପଣ ତ ରାଷ୍ଟ୍ରୀୟ ପ୍ରେଡ଼ିକ୍ସନ୍ ସବୁ ଦିଅନ୍ତି। ଦାନା କଥା କହିଥିଲେ, ଠିକ୍ ହେଲା। ଇସ୍ରାଏଲ୍ ୱାର୍ କଥା କହିଥିଲେ, ଠିକ୍ ହେଲା। ଆପଣ କହିଥିଲେ ଯେ 6 ମାସ ତଳେ ସୁପ୍ରିମକୋର୍ଟର ଜଜ୍ଙ୍କ ଉପରେ ଖରାପ ଗ୍ରହ ପଡ଼ିବ, ତାଙ୍କ ଉପରେ କିଛି ମାଡ଼ ବ୍ୟବସ୍ଥା ଅଛି, ଏମିତି ଗ୍ରହମାନେ କରିବେ। ଜୋତା ମାଡ଼, ରାକେଶ କିଶୋର ଜୋତା ମାଡ଼ ବି କଲେ, ପୀତବାସ ବି ପଣ୍ଡା ବି ଚାଲିଗଲେ। ଜୁଡ଼ିସିଆଲ କଥା ବହୁତ କଥା ସତ ହେଇଛି। ନୂଆପଡ଼ା ଇଲେକ୍ସନ୍ କଥା ସତ ହେଇଛି। ଭାରତରେ ବିଜେପି ସରକାର ଆସିବ 2023 ଏପ୍ରିଲ ମାସରେ ଆପଣ ଡିକ୍ଲାରେସନ୍ ଦେଇଥିଲେ ନବ ଦାସଙ୍କ ବିଷୟରେ। ତେଣୁକରି ବହୁତ କଥା ସତ ହୁଏ। ଏଇ ବିଷୟରେ କ'ଣ କହିବେ? ମୁଁ ଗୋଟିଏ କଥା ଦେଖିଲି ସେ ସମୟରେ ଯେ ତାଙ୍କର ନାଁ, ମୋ ପାଖରେ ତାଙ୍କର ଜନ୍ମ ତାରିଖ, ସମୟ, ଜନ୍ମସ୍ଥାନ କିଛି ନାହିଁ। ତାଙ୍କ ନାଁ କେବଳ ହ୍ୟୁମାନ ସାଗର। ମୁଁ ଟିକିଏ ଖୋଜିଲି ତାଙ୍କର ହାତ ଫଟୋ, କାରଣ ମୁଁ ତ ଜାଣିଛନ୍ତି ହସ୍ତରେ ମୁଁ ହେଉଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ଜ୍ୟୋତିର୍ବିଜ୍ଞାନ ସବଜେକ୍ଟରେ। ହାତରେ ମୁଁ ହେଲି ଏକ୍ସପର୍ଟ ୱିଥ୍ ଜନ୍ମ ତାରିଖ, ଜାତକ ଗଣନା ଉପରେ ମୁଁ ହେଉଛି ଏକ୍ସପର୍ଟ, ମାନ୍ୟତା ପ୍ରାପ୍ତ ଡାକ୍ତର। ଯେମିତି ଗୋଟା ମାନ୍ୟତା ପ୍ରାପ୍ତ ସେ ତାର ପୋଜିସନରେ ସେ MBBS କହୁଛି, ମୁଁ ମଧ୍ୟ ଗୋଟେ ୟୁନିଭର୍ସିଟିର ଭାରତ ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ। ମୋର କାମ ହେଲା, ଭାରତ ସରକାର ମୋତେ ଏଇ ଯୋଗୁଁ ମାନ୍ୟତା ଦେଇଛି, ମୁଁ ଗଣନା କରିକିରି କହିବି ଭାଗ୍ୟ ଭବିଷ୍ୟତ, କିଏ କେତେବେଳେ ମରିବ, କିଏ କେତେବେଳେ ଜନ୍ମ ହେବ, କାହାର ପୁଅ ହେବ, କାହାର ଝିଅ ହେବ, କାହାର ଚାକିରି ହେବ, କାହାର ଭଲ ମନ୍ଦ ଦୁଃଖ ସୁଖ କ'ଣ ହେବ, ସେଇଟା ମୁଁ କହିପାରିଲି। ମୁଁ ହେଉଛି ଅଥେଣ୍ଟିକେଟେଡ଼ ଭାରତ ସରକାର ଦ୍ୱାରା ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀର ଛାତ୍ର।
ଦେଖନ୍ତୁ ସାର୍, ଏଇ ଯେଉଁ କଥାଟା ଆପଣ କହିଲେ ଯେ ଜନ୍ମ ମରଣ ଆପଣ କହିଦେବେ, ଆମର ପୂର୍ବରୁ ଗୋଟେ କଥା ଅଛି, ଜନ୍ମ ମରଣ ବରସା କହି ନପାରେ ପୁରୁଷା। ଆପଣଙ୍କର କ'ଣ ଏତେ କ୍ଷମତା ଅଛି, ଆପଣ ଏ ତିନିଟାଙ୍କ ଭବିଷ୍ୟବାଣୀ କରିଦେବେ?
ପୂର୍ବରୁ ଯେଉଁ କଥା ଅଛି, ଜନ୍ମ ମରଣ ବରସା କହି ନ ପାରନ୍ତି ପୁରୁଷା, ମୁଁ ତାକୁ ମିଥ୍ୟା ପ୍ରତିପାଦିତ କରିବି ବୋଲି ଚାଲେଞ୍ଜ ଦେଲି। ମିଥ୍ୟା ପ୍ରତିପାଦିତ କରିବି, ମୁଁ କହିପାରିବି, ତାକୁ ଚାଲେଞ୍ଜ ଦେଲି। ସବୁ ମିଡ଼ିଆଙ୍କୁ ଡାକିଲି ଆଉ ଫୋନ୍ କରିକି କହିଲି, ବାଇ ରେକର୍ଡ଼ ଆପଣଙ୍କୁ ଫୋନ୍ କରିବାର ଅଛି, ଆସନ୍ତା କାଲି ସାଗର ଚାଲିଯିବେ। ଶୁଣନ୍ତୁ, ମୁଁ ଚାହିଁଲି ତା ହାତ ଦେଖିବି ବୋଲି, ତା ହାତ ମିଡ଼ିଆରେ ମାରିଲି, ସର୍ଚ୍ଚ କଲି, ଆସିଲାନି। ଗୋଟେ ବାଇଟ୍ସ ଗତ ବର୍ଷର ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଥିଲା, ତାଙ୍କ ୱାଇଫ୍ ନେଇକି 20-30 ମିଡ଼ିଆ ତାର ବାଇଟ୍ସ ନେଉଥିଲେ। ସେ ସେଇ ସମୟରେ ହାତ ଉଠାଇ ଦେଇଛି ଉପରକୁ, ହ୍ୟୁମାନ ସାଗର ହାତ ଉଠାଇ ଦେଲେ ମୁଁ ତା ହାତ ରିଡ଼ିଂ କରିଦେଇଛି। ତାର ଯେଉଁ ଶୁଣନ୍ତୁ, ଏଇ ବିଷୟ ଆଙ୍ଗୁଠି ଭଳି ତଳେ ଏଇ ଯେଉଁ ରେଖା ଯାଇଛି, ଏ ତଳକୁ ଆଇଛି, ଏ ଜୀବନ ରେଖାକୁ ଲାଗିକି ଯାଇଛି। ତାର ଲାଇଫ୍ ଲାଇନ୍ ହାତରେ ପତଳା ବହୁତ ଅଛି। ଏଇ ଯେଉଁ ଲାଇଫ୍ ଲାଇନ୍ ଜୀବନ ରେଖା ଯାଉଛି, ବୁଢ଼ା ଆଙ୍ଗୁଠି ମୂଳକୁ ଲାଗିଯିବା କଥା, ଛାଡ଼ିକି ଯାଇଛି, ବହୁତ ପତଳା ଅଛି। ଏଇ ଯେଉଁ ହୃଦୟ ରେଖା ଆ ତଳୁ ବୁଢ଼ା ଆଙ୍ଗୁଠି ମୂଳରୁ ମେସି ଆଙ୍ଗୁଠି ମୂଳରୁ ନ ଯାଇକି ତଳକୁ ଅଛି। ତା ମାନେ ଗୋଟେ ଝିଅ କେସ୍ରେ ଚକରରେ ତାର ଜୀବନ ଯିବ, ପ୍ରାଣ ଯିବ। ଗୋଟେ ଝିଅ ଚକରରେ ପ୍ରାଣ ଯିବ। ମୁଁ ତାର ଚନ୍ଦ୍ରମା ଗଣନା କଲି, ତାର ଚନ୍ଦ୍ରମା ଭଗବତୀକି ଧ୍ୟାନ କଲି, ମା ମୋର ମା ଭଗବତୀ ସରସ୍ୱତୀ ବୀଣା ପାଣି ଶାରଦାକୁ ଧ୍ୟାନ କଲି। ମା ମୋର ଗଣନା ଧ୍ୟାନ ମୁଁ ତା ହାତରେ କେନ୍ଦ୍ରିତ କଲି। ମୋର ଯାହା ନଲେଜ ଅଛି, ମୋର ଗୁରୁ ପ୍ରଦତ୍ତ ଯାହା ବି ମୋତେ ଭଗବାନ ଦେଇଛନ୍ତି, ମୋର ପ୍ରଫେସର ମାନେ ଯାହା ପାଠ ପଢ଼ିଛନ୍ତି, କହିଲେ ଦେଖେ ତୁ ଆମର ଛାତ୍ର, ସବୁ କହିବୁ, ସେ ଝିଅର ନାଁ କହିବୁନି। ତୁ ଜାଣି, ମୁଁ ଜାଣିଛି ସେ ଝିଅ ନାଁ, କାହା ଯୋଗୁଁ ସେ ମୃତ୍ୟୁ ହେବ। କହିଲି ଗୋଟେ ଝିଅ ଯୋଗୁଁ ତାର ମୃତ୍ୟୁ ହେବ, ଆଉ କାଲି ହିଁ ହେବ ତାର ଦେହାନ୍ତ, ଆଉ 3ଟା 35 ମିନିଟ୍ରେ ହେବ, ଆଉ 3ଟା 35 ମିନିଟ୍ରେ ହେଇଛି କାଲି ଦେହାନ୍ତ। କିନ୍ତୁ ସରକାର ତାକୁ କହୁଛି 9ଟା 8 ମିନିଟ୍ ଭିତରେ ମେଡ଼ିକାଲ କହୁଛି। କାହିଁ କହୁଛି? ଓଡ଼ିଶାବାସୀ ମନେ ରଖ, ଟ୍ରାଫିକ୍ ଜାମ୍ ହେବ, ତାର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ପଳେଇ ଆସିବେ ଏମ୍ସ ହସ୍ପିଟାଲକୁ, ଚାରିଆଡ଼େ ଘେରିଯିବେ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ, ତାପରେ ପଲିଟିକାଲ ଇସ୍ୟୁ ହେଇଯିବ, ବିଜେପି ବାଲା ପଳେଇ ଆସିବେ, ବିଜେଡ଼ି ବାଲା ପଳେଇ ଆସିବେ, କଂଗ୍ରେସ ପଳେଇ ଆସିବେ। ଯେହେତୁ ସେ ଜଣେ ସେଲିବ୍ରିଟି, ହଜାର ହଜାର ଲୋକଙ୍କର ଭିଡ଼ ହେବ, ଲକ୍ଷ ଲକ୍ଷ ମିଡ଼ିଆ ଭାଇଙ୍କର ଭିଡ଼ ହେଇଯିବ, ଲକ୍ଷ ଲକ୍ଷ ପବ୍ଲିକ ପଳେଇ ଆସିବେ। ପୁଣି ତେଣୁକରି ସରକାର ଡିସିସନ୍ କଲା ଯେ ତାର ଡିକ୍ଲାରେସନ୍ ରାତିରେ ଦିଅ। ଆୟୁଷରେ ପଡ଼ିକି କ'ଣ ଲୋକ ଭଲ ହେଇକି ଆସୁନାହାନ୍ତି? ଡକ୍ଟର କହିଛି ମାନେ କ'ଣ ସେ ଖାଲି ମରିଯିବ ନା କ'ଣ? ଡକ୍ଟର କହିଛି ମାନେ କ'ଣ ଭଲ ହେବନି? ଡକ୍ଟର ଯଦି ଜାଣିଛି 72 ଘଣ୍ଟା ଆକୁରେଟ୍ ଟାଇମ୍ କହୁନି ଡକ୍ଟର, ଏତିକି ଟାଇମ୍ ଏତିକି। ଆରେ ମୁଁ ତ କହିଲି 3ଟା 35 ମିନିଟ୍ ଆଫ୍ଟରନୁନ୍, କାଲି 3ଟା 35 ମିନିଟ୍ ତାର ମାରକ ଯୋଗ ଅଛି, ମୃତ୍ୟୁ ଯୋଗ ଅଛି, ଅପମୃତ୍ୟୁ ଯୋଗ ଅଛି। ଡେଟ୍ ଟାଇମ୍ ପକାଇଦେଲି, ସୋମବାର 3ଟା 35 ମିନିଟ୍ ଟାଇମ୍। ସେ ଏକ୍ଜାକ୍ଟଲି 3ଟା 35 ମିନିଟ୍ରେ ତାର ଆତ୍ମା ଶରୀର ତ୍ୟାଗ କରିଛି କାଲି, ୟେଷ୍ଟରଡେ। ଏଇଟା ମୋର ଗଣନା କହୁଛି। ମୁଁ ଯେତିକି ମୋର ପ୍ରଫେସରମାନଠୁ ପାଠ ପଢ଼ିଛି, ମୋର ମନୁସ୍ମୃତି ମନେ ରଖ ଓଡ଼ିଶାବାସୀ, ଯେଉଁ ମନୁସ୍ମୃତି କି ଆଜି ପୂର୍ବର ସରକାରମାନେ, ବର୍ତ୍ତମାନ ତ ସରକାର ଯେ ସେ ତ ପ୍ରଭୁ, ସିଏ ଆମର ମୋହନ ଚରଣ ମାଝୀ, ପୂର୍ବର ସରକାରମାନେ ତାକୁ ରେକଗ୍ନାଇଜ୍ ଦେଉନଥିଲେ। ସେଇ ମନୁସ୍ମୃତି ଆଧାରରେ, ସେଇ ମନୁସ୍ମୃତିକି ଗଣନା କରିକି, ସେଇ ମନୁସ୍ମୃତି ପାଠ ପଢ଼ିକି ମୋର ଗଣନାରେ ମୁଁ ଦେଖିଲି, ମୋର ବୁଦ୍ଧି ଜ୍ଞାନ ବିବେକ ମୁଁ ଲଗେଇଛି, ଆଉ ସବୁ ପ୍ରକାର ଗଣନା ମୁଁ କରିଛି। ବୃହସ୍ପତି ତାର ବକ୍ରି, ବୃହସ୍ପତି କର୍କଟ ରାଶିରେ ବକ୍ରି, ଉଚ୍ଚସ୍ଥ ବକ୍ରି, ମଙ୍ଗଳ ବିଛା ରାଶିରେ ଉଚ୍ଚସ୍ଥ ବକ୍ରି, ଶନି ମୀନ ଯୋଗ ହେଇକି ବକ୍ରି, ଚନ୍ଦ୍ରମା ରହିଛି ଅଷ୍ଟମ ସ୍ଥାନରେ। ଜାଣିଗଲି 3ଟା 35 ମିନିଟ୍ ତାର ହେବ ଦେହାନ୍ତ। ଭଗବତୀର ସ୍ମରଣ କଲି, ମା ଭଗବତୀର ଚିନ୍ତା କଲି, ଦେଖ ପୁଅ, ସେ 3ଟା 35 ମିନିଟ୍ ଚାଲିଯିବ। ଡିକ୍ଲାରେସନ୍ ଦିଏ, ପୁରା ଷ୍ଟ୍ରିକ୍ଟଲି କହିଲି, ମୁଁ କହୁଛି 3ଟା 35 ମିନିଟ୍ରେ ଯିବ। କାହାର କିଏ କେଉଁ ଡକ୍ଟର ଅଛି ଦୁନିଆରେ, କିଏ ଅଛି ଚାଲେଞ୍ଜ ଦେବା କଥା ଦିଅନ୍ତୁ। ଏମିତି କହିଛି ଆଉ ଚାଲେଞ୍ଜ ଦେଇଛି, ଆଉ ସେୟା ବି ଘଟଣା ଘଟିଛି।
ଆଚ୍ଛା, ଆମେ ଜ୍ୟୋତିଷ ଶାସ୍ତ୍ରକୁ ତ ଭୁଲ ବୋଲି କହିପାରିବାନି, କିନ୍ତୁ ଯଦି ଆପଣ ତାଙ୍କ ହସ୍ତରେଖାରୁ ଏକଥା ଜାଣିପାରିଥିଲେ ଯେ ମୃତ୍ୟୁଯୋଗ ଅଛି ବୋଲି, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ ଏକଥା ବି ଆପଣ ନିଶ୍ଚିତ ଜାଣିପାରୁଥିବେ। ଆମେ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ବୋଲି କହୁନୁ, ତାହେଲେ ସେତେବେଳେ କାହିଁକି ଏତେ ବଡ଼ କଳାକାର ଅସୁବିଧା ପଡ଼ିବାକୁ ଯାଉଛନ୍ତି? ଆପଣ ରୋକିବାକୁ କ'ଣ ଚେଷ୍ଟା କଲେନି?
ସେଠି ଗୋଟିଏ ବାଟ ଥିଲା, ମୁଁ କହିଛି ରୋକାଯାଇପାରିବ, କହିଛି ଭିଡ଼ିଓରେ କହିଛି, 2 ଦିନ ଆଗରୁ କହିଛି, ଗୋଟିଏ ବାଟ ଅଛି ତାର ପ୍ରତିକାର। ମୋର ଯାହା ଜ୍ଞାନ ବିବେକ ଆଉ ମୋର ଧର୍ମଶାସ୍ତ୍ର ମନୁସ୍ମୃତି ଯାହା କହୁଛି ମୋର।
ଆମେ ସେ କଥା କହୁନୁ, ସ୍ୱାସ୍ଥ୍ୟ ଖରାପ ହେବାର ପୂର୍ବରୁ ଯଦି ଆପଣ ଜାଣିପାରୁଥିଲେ।
ହଁ, ମୁଁ ଜାଣିପାରୁଛି। ଶୁଣ, ଯେତେବେଳେ ଅପମୃତ୍ୟୁ ହେବ, ଆମର ଶିବଙ୍କର ଅଛି ମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଓମ୍ ତ୍ର୍ୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରିକ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମ ଅମୃତାତ୍ ମନ୍ତ୍ରଟିକି ଜପ କରିବ। ତାଙ୍କ ୱାଇଫ୍ ନିଜେ ଯାଇକି ଜଳ, ତୁଳସୀ, ରାଶି, ଗଙ୍ଗାଜଳ ଧରିକି ଅଗ୍ନି ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକି କହିବେ, ମୁଁ ତୁମକୁ ଅଧା ଆୟୁଷ ଦେଉଛି। ଆପଣ ଜାଣିଥିବେ ମୃତ୍ୟୁ ଲୋକ ବି ଜୀବନ ଦାନ ପାଇବ। ଆପଣ ଜାଣିଛନ୍ତି ସାବିତ୍ରୀ ସତ୍ୟବାନ କଥା, ଆପଣ ଜାଣିଛନ୍ତି ସତ୍ୟବାନ ମରିଗଲେ ସାବିତ୍ରୀ ଯମଠୁ ଫେରାଇ ଆଣିବେ। ତାଙ୍କ ୱାଇଫ୍ ଚାହିଁଲେ ହେଇପାରିଥାନ୍ତା, ତାଙ୍କ ୱାଇଫ୍ ନ ଚାହିଁଲେ ମୁଁ ଆଉ କ'ଣ କରିବି? ମୁଁ କହିବା କଥା କହିଛି। ସତ୍ୟବାନ
ଜଣେ ମଣିଷ ଯଦି ଚାହିଁବ ଆଉ ଜଣେ ମଣିଷ ବଞ୍ଚେଇ ଦେବ, ତାହେଲେ ତ ଏମିତି ସମସ୍ତେ ତ ଯାଆନ୍ତେ, ଏମିତି ଧରନ୍ତେ, ପୂଜା ଅର୍ଚ୍ଚନା କରନ୍ତେ, ନିଜ ଆୟୁଷରୁ ମା ତ ନିଜ ଛୁଆକୁ ବି ଦେଇ ଦିଅନ୍ତା, ଛୁଆକୁ ବଞ୍ଚେଇ ଦିଅନ୍ତା। ଅପମୃତ୍ୟୁ ତାହେଲେ କାହିଁକି ହେଉଛି ଆଜ୍ଞା?
ଶୁଣନ୍ତୁ, ଆମର ପୁରାଣ ଶାସ୍ତ୍ର ବେଦ ଉପନିଷଦ ସବୁଥିରେ ଅଛି। ଆପଣ ଜାଣିଛନ୍ତି, ଆରେ ମଲା ଲୋକ ବଞ୍ଚିବନି? ଲକ୍ଷ୍ମଣ ଶକ୍ତିଭେଦ ହେଲା ନା ନାହିଁ? ପୁଣି ସଞ୍ଜୀବନୀ ବୁଟି ହିମାଳୟରୁ ଆସିଲା ନା ନାହିଁ? ପୁଣି ଲକ୍ଷ୍ମଣ ବଞ୍ଚିଲେ ନା ନାହିଁ? ପୁଣି ମାର୍କଣ୍ଡେୟ ବଞ୍ଚିଲେ ନା ନାହିଁ? ପୁଣି ସତ୍ୟବାନ ସାବିତ୍ରୀ ହେଲା ନା ନାହିଁ? ତେଣୁ ମୃତ ଲୋକକୁ ବଞ୍ଚିବା, ପୁଣି ଗଣେଶ ତ ଆପଣ ସବୁଦିନ ଗଣେଶକୁ ପୂଜା କରୁଛନ୍ତି, ଗଣେଶଙ୍କର ମୁଣ୍ଡ କଟାଗଲା, ପୁଣି ଯୋଡ଼ା ହେଲା, ଇଏ ସତ୍ୟ ନା ନାହିଁ? ତେଣୁକରି ଏସବୁ ଜିନିଷ ଆମ ପାଇଁ ଆମର ବେଦଶାସ୍ତ୍ର ଉପନିଷଦ ପାଇଁ।
ଏଗୁଡ଼ା ମଲା ଲୋକକୁ ବଞ୍ଚେଇବା ଏଇଟା ଗୋଟେ ମାମୁଲି କଥା, ଛୋଟ ମୋଟିଆ କଥା। ସେ ଯୋଗୁଁ ଆମର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ତ୍ରମ୍ବକ ମନ୍ତ୍ର ଶିବଙ୍କର କରାଯାଇଛି। ତେଣୁ ଶିବ ହେଲେ ଆମର ଅକର୍ମ କର୍ମ ଦେବତା। ମୃତ୍ୟୁ ଲୋକକୁ ଜୀବନଦାନ ଦେବାର ଶକ୍ତି ଶିବଙ୍କର ଅଛି।
ଠାକୁରଙ୍କର ସେ କ୍ଷମତା ଅଛି, ଶିବଙ୍କର, ଆମେ ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଚରିତ୍ରର ନାଁ ଗୁଡ଼ାକ କହିଲେ ସବୁ ପୁରାଣ ପୃଷ୍ଠାରେ ସବୁ ଭାବୁଛି। ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ ଆମେ ବଞ୍ଚୁଛେ, ଯେଉଁ କଥାଟି ଆଖିରେ ଆମେ ଦେଖୁନେ କେମିତି ବିଶ୍ୱାସ କରିବା ଆମେ? ବୁଝିପାରୁଛନ୍ତି ସାର୍ କ'ଣ କହିବାକୁ ଚାହୁଁଛୁ ଆମେ? ଯେଉଁ କଥାର ପ୍ରାମାଣିକ ତଥ୍ୟ ଆମ ଆଖି ଆଗରେ ନାହିଁ, କିଏ ମଲା ବଞ୍ଚିଲା ସେଇଟା ତ ଆମେ ତ ଆଉ ଦେଖିପାରିବା। ଆପଣ ଯେଉଁ ଅସମ୍ଭବ କଥା କହୁଛେ, ମଲା ଲୋକକୁ ବଞ୍ଚେଇ ଦେବା।
ଶୁଣନ୍ତୁ, ଆପଣ ଏବେ ବି ଦେଖିଥିବେ, ମାନେ ମଲା ଲୋକ ବହୁତ ଥର ବଞ୍ଚିଛନ୍ତି, କାହାଣୀ ଅଛି। ତାଙ୍କର ଯେଉଁ ଡେଡ଼୍ ବଡ଼ି ଯେଉଁ ହାଉସ୍ରେ ରଖାଯାଏ, ସେଥିରୁ ବି ଲୋକ ଫେରିକି ଆସିଛନ୍ତି। ସରକାର ଏବେ ଅତି ଏଇ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ, ଗୋଟେ ବୁଢ଼ୀଟା ବ୍ରହ୍ମପୁରରେ ଭାଇ ତାର ଜୀବନ ଛାଡ଼ି ଯାଇଥିଲା, ମରିଯାଇଥିଲା, ତାକୁ ଆଣିକି ଭାଇ ଡେଡ଼୍ ବଡ଼ି ନେଇକି ଜଳାଉଥିଲେ। ସେଥିରେ ବି ଡକ୍ଟର ଷ୍ଟାଫ୍ ତ ଥିବ ନା ନାହିଁ? ସମସ୍ତେ ଜାଣିଥିବେ ନାହିଁ? ଆରେ ଭାଇ, ସେ ଚିତା ଲଗାଉ ଲଗାଉ ବୁଢ଼ୀ ଉଠିକି କହିଲା, ଆରେ ମୁଁ ପୁରା ବଞ୍ଚିଛି। ଦେଖନ୍ତୁ, ପୁରୀର ସ୍ୱର୍ଗଦ୍ୱାରରେ ଓଡ଼ିଶାବାସୀ ଦର୍ଶବାସୀ ମନେ ରଖ, ପୁରୀ ଘଟଣା, ସେଠି ନିଆଁ ଲଗେଇ ଦେଇଥିଲେ। ଯାହା ହଉ ବୁଢ଼ୀ ଉଠିକି ଆସିଲା, କହିଲା ଆରେ ମୁଁ ବଞ୍ଚିଛି, ଏଇଠି ବୁଢ଼ୀ ଅଛି ଦେଖ, ଏଇଲା ବୁଢ଼ୀ ବଞ୍ଚିକି ଅଛି। ତେଣୁକରି ମଲା ଲୋକ ବଞ୍ଚିପାରିବ, ଏଇଟା ହେଇପାରିବ। ଏଇଟା ଉପରବାଲାର କୃପା ରହିବା ଦରକାର। ଯେମିତି ପୁରୀରେ ବୁଢ଼ୀ ସ୍ୱର୍ଗଦ୍ୱାରରୁ ଫେରିକି ଆସି ନିଆଁ ଲଗେଇଲା ବେଳେ ଏଇଟା ହେଇପାରିବ, ନ ହେଇପାରିବ ବୋଲି ଆପଣ ଭାବନି। ଆମ ହିନ୍ଦୁ ଧର୍ମଶାସ୍ତ୍ର ମନୁସ୍ମୃତିରେ ସବୁ କିଛି ସମ୍ଭବ ହେଇପାରିବ। ଉପରେ ଉଡ଼ିପାରିବ, ହନୁମାନଜୀ ଉପରେ ଉଡ଼ୁଛନ୍ତି ଡେଲି, ସବୁ ସମ୍ଭବ ହେବ। ଅକର୍ମ କର୍ମଦାୟକ ଦେବତା ପରା ସିଏ। ଆମର ଦେବତା ମାନେ କ'ଣ ପାଇଁ ଅଛନ୍ତି? ସେଇ ଯୋଗୁଁ ତ ଅଛନ୍ତି।
ଦେଖୁଥିଲେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବିପଦରେ ରହିଥିଲା, ସେ ସମୟରେ ସଂଯୋଗବଶତଃ ହେଉ ମଧ୍ୟ ଯାହା ଭୂତ ସଭାପତି କହୁଛନ୍ତି ବିପିନ ରାଉତରାୟ ଯେ ମୋ କଥା ସତ ହୋଇଛି, କିନ୍ତୁ ଏ କଥାକୁ ଆପଣ କେତେ ଦୂର ଗ୍ରହଣ କରିବେ ତାହା ତ ଆପଣଙ୍କ ଉପରେ ନିଶ୍ଚିତ କଥା। କିନ୍ତୁ ଆମେ ତ କହିବୁ, ଯେହେତୁ ପୂର୍ବରୁ ଚିକିତ୍ସା ବିଜ୍ଞାନ ବା ଡାକ୍ତରମାନେ ହିଁ ସୂଚେଇ ଦେଇଥିଲେ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ 48 ଘଣ୍ଟା ବିତି ସାରିଲା ପରେ ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିଲା ଏବଂ ତାପରେ ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କଲେ। ଏବଂ ଏ ଯେଉଁ ଭବିଷ୍ୟବାଣୀ ଏବଂ ଡାକ୍ତରଙ୍କ କଥା, ୟାକୁ ଆପଣ କେମିତି ଭାବେ ଗ୍ରହଣ କରିବେ ତାହା ନିଶ୍ଚିତ ଆପଣମାନଙ୍କର ବିଚାର।